ରାଜନୀତିରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ସରକାର ଯୁଦ୍ଧକାଳୀନ ଭିତ୍ତିରେ କାମ କରାଉଥିବା ବେଳେ ସହରର ନାଁ ପରିବର୍ତ୍ତନ କରିବାର ଦାବି ବି ଦାନା ବାନ୍ଧିଥିଲା। ଏହାରି ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭୂମି ପୂଜନ ମହାଯଜ୍ଞ ଆଜିଠାରୁ ଆରମ୍ଭ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ମହାଯଜ୍ଞରେ ଆସନ୍ତା 24 ତାରିଖ 10:30ରେ ପୂର୍ଣ୍ଣାହୁତି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍କରାଚାର୍ଯ୍ୟ, କେନ୍ଦ୍ରମନ୍ତ୍ରୀ, ବିଧାୟକ ଏବଂ ପ୍ରଶାସକଙ୍କ ଉପସ୍ଥିତିରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ଉପରେ ସମସ୍ତଙ୍କର ନଜର ରହିଛି। ପଣ୍ଡିତ ଓ ସାଧୁ ସନ୍ଥଙ୍କ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପୁରୀର ପରିବେଶ। ବହୁ ଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭୂମି ପୂଜନ ପାଇଁ ହେଉଛି ମହାଯଜ୍ଞ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟ ଐଶାନ୍ୟ କୋଣରେ 3 ଦିନ ଧରି ଚାଲିବାକୁ ଥିବା ଏହି ମହାଯଜ୍ଞ ସମ୍ପାଦନ କରିବେ 33 ଜଣ ପଣ୍ଡିତ। ଯଜ୍ଞ ମଣ୍ଡପ ନିକଟରେ ମହାପ୍ରଭୁଙ୍କ ଅବିକଳ ପ୍ରତିମୂର୍ତ୍ତି ବସାଯାଇ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ବେଦ ପାଠ କରାଯାଉଛି।
ଆମର ସକାଳୁ ପଞ୍ଚପୂଜାର ପୂଜା ଏବଂ ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇ ଆମର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଯଜ୍ଞ 3 ଦିନ ପର୍ଯ୍ୟନ୍ତ ଧରି ଚାଲିବ ଏବଂ ଏହି ଯଜ୍ଞର ପୂର୍ଣ୍ଣାହୁତି 24 ତାରିଖ ଦିନ ସମାପନ କରାଯିବ।
କିଛି ଦିନ ହେଲା ପୁରୀର ନାମ ପରିବର୍ତ୍ତନକୁ ନେଇ ବିବାଦ ଦେଖାଦେଇଛି। ବିଜେପି ପୁରୀ ନାଁକୁ ଜଗନ୍ନାଥ ଧାମ ପୁରୀ କରିବାକୁ ପ୍ରସ୍ତାବ ଦେଇଛି। ଏନେଇ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ନାଁ ପରିବର୍ତ୍ତନ ହେଲେ ଭଲ ହୁଅନ୍ତା ଓ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ। ଏହାପରେ ଅଶ୍ୱିନୀ ବୈଷ୍ଣବ ପୁରୀର ରେଳ ଷ୍ଟେସନ ନାଁ ଜଗନ୍ନାଥ ଧାମ ପୁରୀ ରେଳ ଷ୍ଟେସନ କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ ଆବଶ୍ୟକ ବୋଲି କହିଥିଲେ।
3 ଦିନ ଚାଲିବାକୁ ଥିବା ମହାଯଜ୍ଞର ପୂର୍ଣ୍ଣାହୁତି ବୁଧବାର ଦିନ ହେବ। ପୂର୍ଣ୍ଣାହୁତି ପୁରୀ ଗଜପତି ଦେବେ। ଏହି ଦିନ ଶ୍ରୀମନ୍ଦିର ପରିକ୍ରମା ପରିକଳ୍ପନାର ଭୂମି ପୂଜନ ହେବ, ଆଉ ଏଥିରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 700 ଅତିଥିଙ୍କ ପାଇଁ ବ୍ୟବସ୍ଥା ହୋଇଛି। ଏହାସହ ପ୍ରକଳ୍ପକୁ ଜମି ଦାନ କରିଥିବା 136 ପରିବାର ଓ 18ଟି ମଠକୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଚାଲିଛି ଏବଂ ଏହା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସେଦିନ ସକାଳେ ପ୍ରାୟ 10ଟା ପାଖାପାଖି ପୂର୍ଣ୍ଣାହୁତି ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜା ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯିବ ଏବଂ ତାପରେ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ କରାଯିବ।
ଆମର ଯେଉଁମାନେ ବି ଟେମ୍ପଲ ପ୍ରୋଜେକ୍ଟ ପାଇଁ ଲ୍ୟାଣ୍ଡ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେମାନଙ୍କୁ ବି ଡକା ହେଉଛି, ଆମର ସେବାୟତମାନଙ୍କୁ ବି ଡକା ହେଉଛି और ସବୁ ପ୍ରକାରର କୋଭିଡ ପ୍ରୋଟୋକଲ୍ ଆମେ ଫଲୋ କରୁଛୁ। और ଏଇ ପ୍ରୋଗ୍ରାମର INPR department ତରଫରୁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ବି କରାହେଇଛି और ସବୁ ସ୍ମୁଥଲି ଚାଲିଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଦୟାରୁ ସବୁ ସ୍ମୁଥଲି ଚାଲିବ।
ଦେଶରେ ଧର୍ମକୁ ନେଇ ରାଜନୀତି କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। କିଛି ଦିନ ପୂର୍ବରୁ ମୋଦି କେଦାରନାଥରେ ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ସେପଟେ ଉତ୍ସାହର ସହ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନେଇ କାମ ଆଗେଇ ଚାଲିଛି। ଅନ୍ୟପଟେ ଅରବିନ୍ଦ କେଜରିୱାଲ ମଧ୍ୟ ମନ୍ଦିର ବୁଲୁଛନ୍ତି। ଏସବୁ ଭିତରେ ପୁରୀର ମହାଯଜ୍ଞ ବି ଚର୍ଚ୍ଚାକୁ ଆସିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।